ସରିଲା ସୁଟିଂ କାଲି ମୋର ନଥିଲା। ଫାଇନାଲି ଆଜି ସୁଟିଂ ସକାଳୁ ସକାଳୁ ଆରମ୍ଭ ହେବ ବୋଲି ମୁଁ ସାରୁଅରେ ପହଞ୍ଚି ଯାଇଛି। ଆମ ସେଟ୍ରେ ବର୍ତ୍ତମାନ ପହଞ୍ଚିଗଲି। ଗାଡ଼ିରୁ ଓହ୍ଲେଇନି, ଆମର ଭାଇ ଓହ୍ଲେଇକି ପଳେଇଲେଣି। ଠିକ୍ ଅଛି, ଚାଲ। ଆମ ସିରିଏଲ ଯାତ୍ରା ଆଉ ବହୁତ କମ୍ ଦିନ। ଆପଣମାନଙ୍କର ଭଲ ପାଇବା ବହୁତ ଦେଇଛନ୍ତି, ଆହୁରି ଦିଅନ୍ତୁ ଆମ ସିରିଏଲକୁ। ଆଉ 2-3 ଦିନର କଥା, ନେକ୍ସଟ ସିରିଏଲ ଆସିଲେ ପୁଣି ଦେଖାହବ। ମେକଅପ୍ ରୁମ୍ରେ ମୁଁ ପହଞ୍ଚିଗଲି ଆସିକି। ଆମ ଆଗରୁ ଆସିକି ପହଞ୍ଚି ଯାଇଛନ୍ତି ଆମର ମନିକା, ବର୍ତ୍ତମାନର ମୋନାଲିସା, ନାଁଟା ହେଉଛି ଜ୍ୟୋତି କେ। ଆଉ କାହାକୁ କହିବି, ଆମର ରିୟା, ସେ ଆସିକି ଅଲରେଡ଼ି ମେକଅପ୍ ନେଇସାରିଲାଣି। କଟକରୁ ଆସି ମୁଁ ଏବେ ପହଞ୍ଚିଲି, ସେ ଆସିକି ମେକଅପ୍ ନେଇସାରିଲାଣି। ବହୁତ ପଞ୍ଚୁଆଲ ଆର୍ଟିଷ୍ଟ ସିଏ।
ତ କେତେ ନା।
ଟାଇମଲି ସେ ପୁରା ବାହାରେ, ବହୁତ ପଞ୍ଚୁଆଲ।
ୟେସ୍।
ନମସ୍କାର। ଆମର ମୋ ବ୍ଲଗ୍ସରେ ଶିବୁ କ'ଣ କହିଯା, କହିଯା, ଆଉ ନାହିଁ ରେ, ସମୟ ନାହିଁ। ଶିବୁ, ଏଇ ଯୋଉ ଶିବୁ କହୁଛି ପରା, ଇଏ ବିକୁ, କହିଯା, କହିଯା, କହିଯା।
ଓଇ, ମେକଅପ୍ ସାରିକି ଆସ ହେଲା। ମୁଁ କହିଲି ମୁଁ ଯାଉଛି ଖାଇବାକୁ। ଓଇ, ମୁଁ ଯାଉଛି ଖାଇବା ଆରମ୍ଭ କରିବି, ତୁ ଟିକେ ଗାଡ଼ି ଚଢ଼ିକି ତୁ ଆସେ।
ଆଜି ତ କେତେ ଜଣ ଆର୍ଟିଷ୍ଟ ଅଛନ୍ତି।
ହଁ।
5 ମିନିଟ୍ ପରେ ଆସୁଛି, 5 ମିନିଟ୍ ଭିତରେ।
ଆଜି ତ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ତ ମୁଁ ବହୁତ ଟେନସନରେ ଅଛି।
ତେଣୁ ଟେନସନ୍ ଅଛି ସେ ବର୍ତ୍ତମାନ, ଟେନସନରେ ପୁରା ଆଇବ୍ରୋ ଲଗେଇ ଚାଲିଛି।
ଜଲ୍ଦି ଆସିବ। ହଁ, ଅପା, ଆପଣ ଖାଆନ୍ତୁ, କିଛି ଅସୁବିଧା ନାହିଁ।
ଟେନସନରେ ନୁହଁ।
ତା ଫେସ୍ର ଟେନସନ୍ ଦେଖ, କେତେ ଜୋର ସେ ଆଇବ୍ରୋ ଲଗେଇ ଚାଲିଛି। ତୁ କ'ଣ କରିବୁ, ଖାଇବାକୁ ଦବୁ? ଆମ ବ୍ଲଗ୍ସରେ କ'ଣ କହ। ଆଉ କେତେ ଦିନ? ଆଉ 2-3 ଦିନ ଖାଇବାକୁ ଦବୁ, ସରିଯିବ ସିରିଏଲ, ସରିଯିବ ନା? 2-3 ଦିନ ଖାଇବାକୁ ଦବୁ। ଇଏ ଆମର ଖାଦ୍ୟ ଯୋଗାଣ କରନ୍ତି, ଖାଇବାକୁ ଆଣିକି ଦିଏ। ଯାହା କହିଲେ ଭଲ ପିଲାଟିଏ, ସବୁ ଖାଇବା ଆଣିକି ଦିଏ।
ହଜମ ହବ।
ଆଉ କହିବି କ'ଣ ଖାଇବାକୁ? ଆଉ ଚକୁଳି ଅଛି। ଅଙ୍କଲ ଆଜକୁ ଟିଫିନ୍ ଦିଆ ଷ୍ଟାର୍ଟ ହେଲା, ଚକୁଳି, ତରକାରୀ। ସେଠି ଚାଲିଛି ଦହିବରା। ରିୟାର 2 ବର୍ଷ ପରର ଗେଟଅପ୍
ଭାତ
ମୁଁ ଆସିଥିବା ଏଠି ସେଟ୍କୁ।
ନାଇଁ।
ଦେଖା ଟିକେ ଗେଟଅପ୍ଟା।
ୟେସ୍, ଏଇଟା ମୋର 2 ବର୍ଷ ପରର ରିୟା।
ବସେଇ ଦେ ତା ଆଗ।
2 ବର୍ଷ ପରର ରିୟା ଇଏ।
ବସିବି ତ। ହଁ।
ଫେସ୍ଟା ଠିକ୍ ଅଛି, ନାକ କାନ ଆଖି ସବୁ ଠିକ୍ ଅଛି। ହେୟାର ଷ୍ଟାଇଲଟା ଖାଲି ଟିକେ ଚେଞ୍ଜ ହେଇଛି। ଆଖି କ'ଣ ଏମିତି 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 ହେଉଛି, ବ୍ଲିଙ୍କ ହେଉଛି ଖାଲି।
ଆଜି ଆଉ ପାନିଆ ଆଣିନଥିଲି ନା? ଏ ପାନିଆଟା ଭଲ ଲାଗୁନି।
ଆଉ ଖାଲି ଚୁଡ଼ଦାର ଗେଟଅପ୍ଟା ଚେଞ୍ଜ ହେଇଯାଇଛି, ଚୁଡ଼ଦାର ପଞ୍ଜାବଟା ପିନ୍ଧିଦେଇଛ ନା?
କାଇଁ ଲଞ୍ଚ ପରେ ନେଇ ଆସିବ।
ଦୁଇ ବର୍ଷ ପରର ରିୟା।
2 ବର୍ଷ ପରର ରିୟା।
ସେ ପାନିଆଟା ଆଣୁନା, ପାନିଆଟା ଭଲ ଲାଗୁନି।
କାଲି ଆଣିଥିଲି ଯେ ସେଠି ଦେଇ ଦେଇଛି।
ଆଜିକାଲି ମତେ ଭାରି ଭଲ ଲାଗେ।
ପାନିଆଟା କୁଣ୍ଡେଇ ହଉନି ବୁଝୁଛି।
ତାପରେ
ମତେ ବାବୁ ସୋନା ଜାନୁ ଡାକି ଜାଣିଛ,
କହିଲେ କିରେ?
ହଁ, ଲେଟ୍।
ଗୋଟେ ଇଶାରାଟେ ଦେଇ ମନେ ନଉଛ, ମତେ ବାବୁ ସୋନା ଜାନୁ।
ଠିକ ଅଛି।
ଗୀତ ସେୟାର କଲୁ ନା ନାହିଁ?
ଅଛି, ଏଠି କରିବା।
କରିଦେ, ଆଜି କରିଦେ। ଆଉ ଇଏ 2 ବର୍ଷ ପରର ଧନିଆ।
ମୁଁ ଆଜ୍ ୟୁଜୁଆଲ୍ ଯେମିତି ଆପଣମାନେ ମୋତେ ଦେଖୁଛନ୍ତି,
ଏଇଠି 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 ଏଇଠି।
ମୁଁ ଆଜ୍ ୟୁଜୁଆଲ୍ ଯେମିତି ଆପଣମାନେ ମୋତେ ଦେଖୁଛନ୍ତି, ନୋ ଚେଞ୍ଜେସ୍।
ସବୁ ପଳେଇକିରି
ଖାଲି ଆଣ୍ଟି। ନମସ୍କାର ସମସ୍ତଙ୍କୁ। ମୁଁ ଧନିଆ, ମୋର କିଛି ଚେଞ୍ଜେସ୍ ନାହିଁ।
2 ବର୍ଷ ପରର ଧନିଆ।
2 ବର୍ଷ ପରର ଧନିଆ, ବଟ୍ ମୋର କିଛି ଚେଞ୍ଜେସ୍ ନାହିଁ। ବରଂ ସମସ୍ତଙ୍କ ସହିତ ମୁଁ ମିଶିକି, ମାନେ ଆଗ ବି ଆହୁରି ମିଶିକି।
ଆଗ ଅପେକ୍ଷା ଆହୁରି ମିଶି ଯାଇଛନ୍ତି।
ମିଷ୍ଟର ଧନିଆ, କୋର୍ଟରେ ଆପଣଙ୍କର କିଛି କହିବାର ଅଛି କି?
ଆଜି ପାଗଳି ହେଇଯାଇଛନ୍ତି।
ସାର୍, ଯଦି ଆପଣ ମୋତେ ଆଦେଶ ଦେବେ, ତାହେଲେ ମୁଁ ମୋ ସାଙ୍ଗ ପାଇଁ କିଛି କହିବି।
You may proceed now.
Thank you, sir.
Hello.
2 ବର୍ଷ ପରର ଥିନ୍ ଭାଇ। ଥିନ୍ ଭାଇ, 2 ଦିନ ପରେ ସୁଟିଂ ବନ୍ଦ, କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ହୁଏ କ'ଣ, ପ୍ରଥମେ ଯେତେବେଳେ ସିରିଏଲ୍ ଆରମ୍ଭ ହୁଏ, କେହି କାହାକୁ ଜାଣିନଥାନ୍ତି, ବଟ୍ ମାନେ ଜାଣିଥାନ୍ତି ଯେତିକି ରିନାଉଣ୍ଡ ଥିବେ, ଯେଉଁ ନୂଆ ନୂଆ ଯେଉଁମାନେ ଆସିଥାନ୍ତି ଜଣାଥାଏ। କିଛି ଦିନ ଗଲା ପରେ ସେମାନଙ୍କ ସହିତ ଗୋଟେ ଭାଇବ୍ରେସନ୍ ଆସିଯାଏ। ଗୋଟେ ଆର୍ଟିଷ୍ଟର ଅଲଗା ଆର୍ଟିଷ୍ଟ ସହିତ ଗୋଟେ ବଣ୍ଡିଙ୍ଗ ପଡ଼େ, ଭାଇବ୍ରେସନ୍।
ବଣ୍ଡିଙ୍ଗ।
ସେମାନେ ଆସିଲେ, ଭାଇ କେମିତି ଅଛ, ତମେ ବି ପଚାରିବ କେମିତି ଅଛ। ଯେତେବେଳେ ସରି ଆସେ, ନିହାତି ଗୋଟେ ମନରେ ଗୋଟେ ଦୁଃଖ ଆସେ, କାରଣ ସେ କୋଉ ଆର୍ଟିଷ୍ଟ ସହିତ ଆଉ ପୁଣି ଜୀବନରେ କେବେ କାମ କରିବା ସୁଯୋଗ ମିଳିବ ନା ନାହିଁ।
ଗୋଟେ
ଗୋଟେ ମାନେ କ'ଣ କି, ମାନେ ଆମେ ସମସ୍ତେ ଗୋଟେ ଭଲ ପାଇବାକୁ ନେଇ ବଞ୍ଚିଛେ।
ମୁଁ ଆଣ୍ଟିକୁ ଦେବି।
ମୁଁ କହୁଛି ଭଲ, ମାନେ କୌଣସି ଖରାପ ଇଏରେ କହୁନି, ମାନେ ସେ ଭଲ ପାଇବାଟା ସବୁ ଦିଗରେ କାମ କରେ। ଆମ ସିରିଏଲରେ ସୁଟିଂରେ କାମ କରେ, ଆକ୍ଟିଂ କରିବାରେ କାମ କରେ। ଗୋଟେ ଆର୍ଟିଷ୍ଟ ଅନ୍ୟ ଗୋଟେ ଆର୍ଟିଷ୍ଟର ସେତିକି ବଣ୍ଡିଙ୍ଗ ନଥିଲେ ଗୋଟେ ସିନ୍ଟା ଭଲ ହେବନି।
ବାପା ବସନ୍ତି ଖାଇଲ।
ନିହାତି ଭାରି ଦୁଃଖ ଲାଗୁଛି, କିନ୍ତୁ କ'ଣ କରାଯିବ, ସିରିଏଲ ତ ସରୁଛି।
ଆଉ ସବୁ ଶେଷର ପୁଣି ଆରମ୍ଭ ଅଛି।
ସବୁ ଶେଷରେ ପୁଣି ଆରମ୍ଭ ଅଛି ପୁଣି।
ସବୁ ଆରମ୍ଭର ବି ଶେଷ ଅଛି।
ଶେଷ ଅଛି। ଭଗବାନଙ୍କୁ ପୁଣି ପ୍ରାର୍ଥନା କରେ ଏଇ ଟିମ୍ ଆମର
ଲିଲି ଭାଇଙ୍କ ବିଷୟରେ ଗୋଟେ
ଏଇ ଆର୍ଟିଷ୍ଟ ମାନଙ୍କୁ ନେଇ ଆଉ ଗୋଟେ
ପୁଣି ଆଉ ଗୋଟେ ଦେବା।
ଆଜ୍ଞା,
ସିରିଏଲ ହଉ,
ହଉ।
କହୁଛନ୍ତି ସେ ଆଉଟଡୋର ଥିଲା ଆଉ ସେ କେତେ ମଜା ସାଲାରୀ ଡିସ୍କସନ ବାହାରି ସେ
ସେଇଟା ପୁଣି ଦର୍ଶକ ମାନଙ୍କର ଯଦି ଆଶୀର୍ବାଦ ଦୁଆ ହବ।
ରିୟା, ଶିଳ୍ପ ଦେଖିବ।
କହୁଛନ୍ତି କେତେ ନେଉଛନ୍ତି ଆଉ ସେ ଭଲ କମେଡି କରନ୍ତି, ଆକ୍ଟିଂ କରିଥିଲେ, ଏମିତି ଏମିତି ବୋଲି ସମସ୍ତେ ପଚାରୁଥିଲେ।
ଆଜି ପୁରା ଗହଳି ଅଛନ୍ତି, ଦେଖ, ମୁଁ କହିବି ଦୟା କର।
ସେଦିନ ଆଉଟଡୋର ଆମେ ଯାଇଥିଲୁ।
କି ମୋ ବୋହୂ ବର୍ତ୍ତମାନ ଓକିଲ ହେଇଯାଇଛି, ସିଏ କଷ୍ଟ୍ୟୁମ ରୁମରେ ରେଡି ହେଇକି ବସିଛି, ଓକିଲାତି ଆରମ୍ଭ କରିବ।
ନମସ୍କାର। ନାଇଁ, ମୁଁ ରେଡି ହେଇନି, ଆହୁରି ବାକି ଅଛି କୋଟ୍ ପିନ୍ଧିବାର।
କୋଟ୍ ପିନ୍ଧିବାର ଆହୁରି ବାକି ଅଛି। କୋଟ୍ ପିନ୍ଧିଲେ ବି ମୁଁ ତା ଗେଟଅପ୍ଟା ଦେଖେଇବି। ଆକ୍ଚୁଆଲି କାଲି ଆମ ଘରେ ବୁଦ୍ଧି ଓଷା ହେଉଥିଲା। ଆମର ଯେତେକ ସ୍ତ୍ରୀ ଲୋକ ଆସିଥିଲେ ବୁଦ୍ଧି ଓଷା କରିବା ପାଇଁ, କହିଲେ ମିଲି, ମୋ ନାଁ ମିଲି ହେଲା, ମିଲି ତୋ ବୋହୂଟା ଭାରି ସୁନ୍ଦରୀଟା।
ଆରେ ଆରେ ଆରେ, thank you so much. And ହଁ, ସୁନ୍ଦରୀଟା ଆକ୍ଚୁଆଲି ସିରିୟସଲି, ମାନେ ସବୁ ମନରେ ଯେଉଁ ସୁନ୍ଦର ଥାଏ, ଅଟୋମେଟିକ୍ ସେ ଆମକୁ ସୁନ୍ଦର ହିଁ ଦେଖାଯାଆନ୍ତି। ଆଣ୍ଡ ପିଓର ହାର୍ଟ ମଣିଷମାନେ ସୁନ୍ଦର ଦେଖାଯାଆନ୍ତି। ଏମିତି ଅପା ବି ବହୁତ ପିଓର ହାର୍ଟେଡ଼ ଆଣ୍ଡ ସିଏ ତ ବହୁତ ସୁନ୍ଦର।
ଆଉ ମୁଁ ସୁନ୍ଦର କଣ, ମୋ ବୋହୂଟା ସୁନ୍ଦର।
ସତରେ। ହଁ, ନାଇଁ, ଆପଣ ସୁନ୍ଦର।
ସମସ୍ତେ କହିଲେ ବା କାଲି ମୋତେ, କହିଲେ ତୋ ବୋହୂଟା ଭାରି ସୁନ୍ଦରଟା, ଭାରି ସୁନ୍ଦରଟା, ଭାରି ସୁନ୍ଦରଟା। ବୋଲି କାଶ ମୋ ପୁଅଟା ଆଉ ଟିକେ ବଡ଼ ହେଇଥାନ୍ତା ଯଦି, ତାହେଲେ ମୋ ବୋହୂକୁ ବାହାଘର କରିଦେଇଥାନ୍ତି।
ଆଚ୍ଛା।
ମୋ ପୁଅଟା ବହୁତ ଛୋଟଟା, ବହୁତ ଛୋଟଟା।
ବହୁତ କୁନିଟା। ସେ ମୋ ପୁଅ ହେଇଯିବ। ସେ ବହୁତ କୁନିଟା। ମୁଁ ବି କୁନିଟା, ବଟ୍ ସେ ମୋଠୁ କୁନିଟା।
କୁନିଟା,